ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କା ଠକିଥିବା ଜାଣିବାକୁ ପାଇଛି ତଦନ୍ତକାରୀ ଟିମ୍। କେଶୁରା ନିକଟ ମହାଦେବ ନଗରରେ ଚଢ଼ାଉ କରି ଠକକୁ ଗିରଫ କରିବା ସହ 1000 ସିମ୍ କାର୍ଡ ଜବତ କରିଛି ପୋଲିସ।
ସନ୍ଦେହ ଘେରରେ ସନ୍ଦିଗ୍ଧ। ଭୁବନେଶ୍ୱରରେ ହାଇପ୍ରୋଫାଇଲ ସାଇବର ଠକ। ଭଡ଼ା ଘରେ ଠକେଇ ଅପରେଟ୍। ସିମ୍ ବକ୍ସ ଜରିଆରେ ଲୁଟୁଥିଲା ଲକ୍ଷ ଲକ୍ଷ ଟଙ୍କା। ଏ ହେଉଛି ସାଇବର ଠକର ଭଡ଼ା ଘର। କେଶୁରା ମହାଦେବ ନଗରରେ ଥିବା ଏ ଘର ଭିତରେ ରହିଛି 7ଟି ସିମ୍ ବକ୍ସ। ଗୋଟିଏ ବକ୍ସରେ 100 ସିମ୍ ଏକାଥରେ ହେଉଥିଲା ଅପରେଟ୍। ଦେଶ ବିଦେଶରୁ ଫୋନ୍ କରି ଠକୁଥିଲା ଲକ୍ଷ ଲକ୍ଷ ଟଙ୍କା। ଖବର ପାଇ ଅତର୍କିତ ଚଢ଼ାଉ କଲା ଲକ୍ଷ୍ମୀସାଗର ଥାନା ପୋଲିସ। ଘରୁ ଜବତ ହେଲା ସିମ୍ ବକ୍ସ, 1000ରୁ ଅଧିକ ସିମ୍ କାର୍ଡ ଏବଂ ବହୁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି, ଏ ରାକେଟ୍ କେଉଁ ଯାଏଁ ଲମ୍ବିଛି ତାହାର ତଦନ୍ତ ଚାଲିଛି। ସେପଟେ ଘର ମାଲିକଙ୍କ କହିବା କଥା, ଅଭିଯୁକ୍ତ 7 ମାସ ହେବ ଭଡ଼ା ନେଇଛନ୍ତି। ମାସକୁ 8000 ଟଙ୍କା ଭଡ଼ା ଦେଉଥିଲା। ଦିନରେ ଘରେ ରହୁନଥିଲା, ରାତିରେ ଘରକୁ ଆସୁଥିଲା।
କୋଉଠୁ ଏ ବକ୍ସ ଆସିଲା, ଏ ଲୋକ କୋଉଠି ରହୁଥିଲା, କୋଉଠୁ ଆସିଛି, ତାର କ'ଣ ଆକ୍ଟିଭିଟି, କାହା ସାଙ୍ଗରେ ସେ ରିଲେଟେଡ୍ ଅଛି, ଏସବୁ ବିଷୟରେ ଜାଣିବାକୁ ଆମେ ଚେଷ୍ଟା କରିବୁ। ଗୋଟେ ଡିଭାଇସରେ 500 ସିମ୍ ପାଖାପାଖି ଲାଗିଯାଇପାରୁଛି और ସେ ସିମ୍ ଦ୍ୱାରା ଆମେ ବଲ୍କ ମେସେଜିଂ ବି କରିପାରିବା। ତ ବିଭିନ୍ନ ପ୍ରକାରର ୟୁଜେଜ୍ ରହୁଛି। ଏବେ ଜଷ୍ଟ ଆମକୁ ସାମ୍ନାରେ ଆସିଛି ଏ ଯେଉଁ ସେଟଅପ୍ ଏଠି ଅଛି। ଫର୍ଦର ଇନଭେଷ୍ଟିଗେସନରେ ବାକି ଜିନିଷ ଜଣାପଡ଼ିବ।
ନାଇଁ, ସେ ଘରେ ତାଙ୍କ କିଏ ଆସୁନାହାନ୍ତି।
କେତେ ମାସ ହେଲା ଭଡ଼ା ନେଇଛି?
6-7 ମାସ ହେଲା।
7 ମାସ। ଏଇ ଯୋଉ ମେସିନ୍ ଯେତେବେଳେ ବସେଇଲେ, ଆପଣ ଦେଖିନଥିଲେ?
ନା, ସେ ମେସିନ୍ କିଏ ବସା ଆମେ ଜାଣିଛୁ, ଆମେ ସେଠି ରହୁନୁ।
ଇଲେକ୍ଟ୍ରିକ ବିଲ୍ କେତେ ଆସୁଥିଲା?
ତାର 500 ଟଙ୍କା ବି ଆସିଲା।
ମାତ୍ର?
ମାତ୍ର।
ତ ଏଇ ଘର ଭଡା ଯେତେବେଳେ ଦେଇଥିଲେ, ମେସିନ୍ ଗୁଡ଼ିକ ଇନଷ୍ଟଲ ହେଲା ବେଳକୁ କେବେ ବି ଘର ଆପଣ ଦେଖିନାହାନ୍ତି? କେମିତି ଘର ଦେଇଥିଲେ ଆପଣ?
ଯେ ଆମେ ତ ଯେବେ ଆସୁଛୁ ଏଠି ଦେଖିବା ପାଇଁ, ତାର ଘର ପ୍ରାୟ ସମୟ ଲକ୍ ରହୁଛି।
ଘର ଭିତରେ ସେ ରହୁଛି?
ସେ
ଆପଣ ତାକୁ କେବେ ଯୋଗାଯୋଗ କରିଛନ୍ତି? କ'ଣ କୁହେ?
ନାଇଁ, ସାର୍, ତାଙ୍କ କଥା କାଲକାଟା।
କ'ଣ ଏହି ସିମ୍ ବକ୍ସ? କେମିତି ଅପରେଟ୍ ହେଉଥିଲା ଏହି ସିମ୍ ବକ୍ସ? ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ କହିଛନ୍ତି, ସାଇବର ଠକମାନେ ଗୋଟିଏ ଥରେ ଏକାଧିକ ଲୋକଙ୍କୁ ଫୋନ୍ କରି ଠକେଇ କରନ୍ତି। କଲ୍ ଡାଇଭର୍ଟ କରିବା ସହଜ ହୁଏ। ବଲ୍କ ମେସେଜ କରି ଲିଙ୍କ ପଠାଇ ଠକିଛନ୍ତି। ବେଆଇନ ଫୋନ୍ କଲ୍ କରିବା ପାଇଁ ସିମ୍ ବକ୍ସ ବ୍ୟବହାର କରନ୍ତି, ଯାହା ପୋଲିସ ପାଇଁ ଟ୍ରାକ୍ କରିବା ସହଜ ହୁଏ ନାହିଁ। ସେହିପରି ଇଣ୍ଟରନ୍ୟାସନାଲ କଲ୍ ପାଇଁ ସିମ୍ ବକ୍ସ ଜରିଆରେ ରୋମିଂ ଚାର୍ଜ ବି ପଡ଼ିବ ନାହିଁ। ତେଣୁ ଅପରାଧୀମାନେ ସିମ୍ ବକ୍ସ ଜରିଆରେ ଠକେଇ କରିବା ଆପଣେଇଥାନ୍ତି।
ନା, ସେମାନେ ଇଲିଗାଲି କଲ୍ ଯାଏ ଏଥିରେ। କେମିତି ନା, ଧରନ୍ତୁ ଗୋଟେ କଲ୍ ଆସିଲା ବାଂଲାଦେଶରୁ, ସେ କ'ଣ କରିବେ? ବାଂଲାଦେଶରୁ କ'ଣ ହବ ନା, ଆଙ୍କ ପାଖକୁ କଲ୍ଟା ଆସିବ ଆଉ ଆଙ୍କୁଠୁ ଯେତେ ଇଣ୍ଡିଆ ସାରା ଯେତେ ସବୁ ତାଙ୍କର ସବୁ ଲୋକ ଥିବେ ବା ତାଙ୍କର ଯେତିକି ସବୁ ତାଙ୍କ ପାଇଁ କାମ କରୁଥିବେ, ତାଙ୍କ ପାଖକୁ କଲ୍ ଯିବ। ପୋଲିସ ତାକୁ ଟ୍ରେସ୍ କରିପାରିବନି, କାହିଁକି ନା ଏଇଟା VoIP ଥ୍ରୁରେ, ମାନେ ଇଣ୍ଟରନେଟ୍ ଥ୍ରୁରେ କଲ୍ଟା ଯିବ।
ରାଜ୍ୟରୁ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ସାଇବର ଠକେଇ ହେଉଛି। ଥାନାରେ ଅଭିଯୋଗ ହେଉଛି, ତଥାପି ସାଇବର ଠକ ପାଖରେ ପହଞ୍ଚିବା ସହଜ ହେଉନାହିଁ।
ପ୍ରଶ୍ନ ଉଠୁଛି, କେବେଠାରୁ ଏ ଭଡ଼ା ଘରେ ଅଭିଯୁକ୍ତ ଚଲାଇଥିଲା ସାଇବର ଠକେଇ? ସିମ୍ବକ୍ସ ଜରିଆରେ କେତେ ଲୋକଙ୍କୁ ଠକେଇ କରିଛି ଅଭିଯୁକ୍ତ? କେବଳ ରାଜ୍ୟ ନା ରାଜ୍ୟ ବାହାରେ କିମ୍ବା ଦେଶ ବାହାରେ ମଧ୍ୟ ଅଭିଯୁକ୍ତର ଲିଙ୍କ ରହିଛି, ତାର ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର କ୍ୟାମ୍ପସନ୍ ମାନସ ପଟ୍ଟନାୟକ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।